ତାହେଲେ ତୋ ଝିଅକୁ ମୋ ଘରକୁ କାମ କରିବାକୁ ଛାଡ଼। ସେ କାମ କରିବ, ଟଙ୍କା ସୁଝି ସାରିଲେ ଯାଏ ସେ ମୋ ଘରେ କାମ କରିବ, ତାପରେ ସେ ଫେରି ଆସିବ।
ସିଏ ଛୋଟ ପିଲାଟା ମଉସା, ପାଠ ପଢୁଛି, ସିଏ କି କାମ କରିବ? ଆପଣ ମତେ ଦୟା କରନ୍ତୁ ମଉସା, ମୁଁ ଆପଣଙ୍କର ଗୋଡ଼ ଧରୁଛି।
ଓହୋ, ଗନ୍ଧେଇଲା ରେ।
ଥାଉ ମା, ଥାଉ ବାପା। ଜଣେ ହୃଦୟହୀନ ମଣିଷର ଭାଗ ଧରିବା କିଛି ଆବଶ୍ୟକ ନାହିଁ ମା। ମୁଁ ଯିବି, ମୁଁ ତାଙ୍କ ଘରକୁ କାମ କରିବାକୁ ଯିବି। ଆଉ ଟଙ୍କା ସୁଝିଗଲା ପରେ ମୁଁ ଫେରି ଆସିବି ମା, ମୁଁ ଫେରି ଆସିବି। ବ୍ୟସ୍ତ ହୁଅନି ବାପା, ମୁଁ ତୁମର ଝିଅ ହେଇ କଣ ତୁମ ପାଇଁ ଏତିକି କରିପାରିବିନି? ଏ ମଣିଷ ପରା ସମୟର ଦାସ।
ନିଜ ଘରୁ ଯାଉଛି ଉଠି ଯାଏ ସବୁ ବିଶ୍ୱାସ। ଘରଠୁ ଭଲ ତ ବନବାସ। ମଣିଷ ସମୟ ଦାସରେ, ସମୟ ଦାସ ମଣିଷ, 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 ସମୟ ଦାସରେ, ସମୟ ଦାସ।
ସୁନନ୍ଦା, ସୁନନ୍ଦା, ମୁଁ ଆସିଛି, ଗେଟ୍ ବନ୍ଦ କରିଦିଅ।
ଆସୁଛି, ଆସୁଛି। ଆଜି କେତେବେଳେ ଘରକୁ ଫେରିବ?
ଆଜି ଘର ଘର ବୁଲି ସର୍ଭେ କରିବାକୁ ପଡ଼ିବ।
ବହୁଦିନ ଧରି ଆସୁନଥିବା ପିଲାମାନଙ୍କର ଖବର ବୁଝିବାକୁ ପଡ଼ିବ। ସେଥିପାଇଁ ଫେରିବାରେ ଟିକେ ବିଳମ୍ବ ହୋଇପାରେ।
ନା, ମୁଁ କଣ କହୁଥିଲି କି ଟିକେ ଜଲ୍ଦି ଆସିଲେ ସାଙ୍ଗ ହୋଇ ମାର୍କେଟ ଯିବା। ଘରେ ବସି ବୋରିଂ ହଉଛି ତ।
କଥା କଣ କି ସୁନନ୍ଦା, ସେ ଦନେଇ ବେହେରାର ଝିଅ କ୍ଲାସରେ ଫାଷ୍ଟ ହୁଏ, କିନ୍ତୁ ଆଜକୁ 15 ଦିନ ହେବ ସେ ସ୍କୁଲ ଆସୁନାହିଁ। ଆଜି ତାର ଘରକୁ ଯିବି ଆଉ ତା ଖବର ବୁଝି ଆସିବି। ସେଥିପାଇଁ ଫେରିବାରେ ଟିକେ ବିଳମ୍ବ ହୋଇପାରେ ଆଉ।
ଆଜି ପର୍ଯ୍ୟନ୍ତ ତମେ ଖାଲି ଅନ୍ୟମାନଙ୍କ ସେବାରେ ସମୟ ବିତାଉଛ, ମୋ ପାଇଁ ତ ଟିକେ ସମୟ।
ତୁମେ ବ୍ୟସ୍ତ ହୁଅ ନା ସୁନନ୍ଦା, ଆସନ୍ତା କାଲି ଆମେ ସାଙ୍ଗ ହୋଇ ମାର୍କେଟ ଯିବା।
ଠିକ ଅଛି, ତମେ ଯାଅ। ଭଗବାନ ତମ କାର୍ଯ୍ୟକୁ ସଫଳ କରନ୍ତୁ।
ହଉ। ଦନେଇ, ଆରେ ଦନେଇ, ଦନେଇ, ଘରେ ଅଛଟି?
ସାରେ, ଆପଣ?
ହଁ। ଆଚ୍ଛା ଦନେଇ, ଝିଅ ସ୍କୁଲ କାହିଁକି ଯାଉନି?
ସାରେ, ମହାପାତ୍ରଙ୍କ ଠାରୁ କିଛି ଟଙ୍କା ଆଣିଥିଲୁ, ସୁଝି ପାରିଲୁନି। ସେ ଅନେକ କଟୁ କଥା କହିଲେ। ଝିଅ ଆଉ ସମ୍ଭାଳି ପାରିଲାନି। ତାଙ୍କ ଘରକୁ କାମ କରିବାକୁ ଯାଇଛି।
କଣ କହିଲ? ରୂପା କାମ କରୁଛି? ବର୍ତ୍ତମାନ ସେ ନାବାଳିକା। କିଏ ସେ ତାକୁ କାମ କରାଉଛି? ସେ କଣ ଜାଣିନାହିଁ ଶିଶୁ ଶ୍ରମିକ ଆଇନ ବିରୋଧ ବୋଲି? ମୁଁ ଏବେ ଯିବି ଆଉ ରୂପାକୁ ଫେରାଇ ଆଣିବି। ଯଦି ସେ ନ ଛାଡ଼େ, ମୁଁ ତାକୁ ପୋଲିସରେ ଦେବି। ହଁ, ମୁଁ ତାକୁ ପୋଲିସରେ ଦେବି। ମୁଁ ଆସୁଛି ଦନେଇ।
ହେ ପ୍ରଭୁ ଜଗନ୍ନାଥ, ଏ ମଣିଷ ପରା ସମୟର ଦାସ।
ମହାପାତ୍ର ଘରେ ଅଛନ୍ତି?
କିଏ କିଏ? ଓ ସାରେ, ଆସନ୍ତୁ ଆଜ୍ଞା, ବସନ୍ତୁ।
ରୂପା, କଣ?
ନମସ୍କାର।
ଜନାର୍ଦ୍ଦନ ମହାପାତ୍ର, ତୁମେ କଣ ଜାଣ ନାହିଁ ନାବାଳିକାଙ୍କୁ ଶ୍ରମିକ ଭାବେ ଖଟାଇଲେ ପରିଣାମଟା କଣ ହୁଏ ବୋଲି? ମୁଁ ଏବେ ତୁମକୁ ପୋଲିସରେ ଦେବି। ହଁ, ମୁଁ ଏବେ ତୁମକୁ ପୋଲିସରେ ଦେବି। ରୂପା, ତୁ ଚାଲ ମୋ ସହ, ସେ କଣ କହିବ ମୁଁ ଦେଖିବି।
ଗନ୍ଧେଇଲାରେ ସାରେ, ମୋ ଟଙ୍କା ସାରେ।
ତୁମ ଟଙ୍କା କୋର୍ଟରେ ଦିଆଯିବ। ସାମାନ୍ୟ କେତେଟା ଟଙ୍କା ପାଇଁ ଗୋଟେ ନିରୀହ ବାଳିକାର ଭବିଷ୍ୟତକୁ ତୁମେ ନଷ୍ଟ କରିଦଉଛ। ତୁମ ସହିତ କୋର୍ଟରେ କଥାବାର୍ତ୍ତା ଆସୁଛି।
ସାରେ, ଭୁଲ ହେଇଯାଇଛି ସାର୍, ଭୁଲ ହେଇଯାଇଛି ସାର୍। ସାର୍, ଏ ଗନ୍ଧେଇଲାରେ ସାର୍, ଏଥର ବାସିବ ସାର୍, ଏଥର କାଲି ବାସିବ।
ନା, ତାହା କେବେ ହୋଇପାରିବ ନାହିଁ। ତୁମର ଏହି ସାମାନ୍ୟ ଭୁଲ ପାଇଁ ଆଜି ଗୋଟେ ନିରୀହ ଶିଶୁର ଭବିଷ୍ୟତ ନଷ୍ଟ ହୋଇଯାଇଥାନ୍ତା। ତୁମକୁ ନିଶ୍ଚିତ ଦଣ୍ଡ ମିଳିବ। ହଁ, ତୁମକୁ ନିଶ୍ଚିତ ଦଣ୍ଡ ମିଳିବ।
ଏଥର କ୍ଷମା କରିଦିଅନ୍ତୁ ସାର୍। ସାର୍, ଏଥର ମୁଁ ଭୁଲ କଲି।
ନମସ୍କାର ଆଜ୍ଞା। ଆମ ସମାଜର ଏହିପରି କେତେକ ହୃଦୟହୀନ ଲୋକମାନଙ୍କ ପାଇଁ ଏହିଭଳି ଛୋଟ ଛୋଟ ଶିଶୁମାନଙ୍କର ଭବିଷ୍ୟତ ନଷ୍ଟ ହେଇଯାଉଛି। ତେଣୁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଏହିପରି କାର୍ଯ୍ୟକଳାପ ଉପରେ ସ୍ୱର ଉତ୍ତୋଳନ କରନ୍ତୁ ଏବଂ ଆପଣଙ୍କର ଏହି କ୍ଷୁଦ୍ର ସ୍ୱର ଉତ୍ତୋଳନରେ ଏହିପରି ଛୋଟ ଛୋଟ ଶିଶୁମାନଙ୍କର ଭବିଷ୍ୟତ ଉଜ୍ଜଳ ହେଇପାରିବ। ଧନ୍ୟବାଦ। ଦୋଷ ଥିଲେ କ୍ଷମା କରିବେ।